ମୋର ପ୍ରଥମ ସୌଭାଗ୍ୟ ହେଉଛି ମୋ ନିର୍ଦ୍ଦେଶନା ପ୍ରଥମ ସିନେମା ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା ଇଏ। ମୁଁ ଭାବୁଛି ଏ କାଳିଆର ଲୀଳାଖେଳା ଯେ କି ମୋ ଜୀବନର ପ୍ରଥମ ନିର୍ଦ୍ଦେଶନା ମୁଁ ସିନେମା ଦେଲି ଏବଂ ତା ମହାପ୍ରଭୁଙ୍କ ଲୀଳାଖେଳା ଉପରେ ନହେଲେ ବି ମହାପ୍ରଭୁଙ୍କର ଭକ୍ତି ଆଶୀର୍ବାଦ ଏ ସିନେମା ଭିତରେ ଅଛି। ମହାପ୍ରଭୁ ଯେମିତି ଆମ ସିନେମାରେ ଯେମିତି ଗୋଟେ ଅତିଥି କଳାକାର ହେଇକିରି ରହନ୍ତି, ସେମିତି ରହିଛନ୍ତି। ତେଣୁ ମୋର ଏ ଯେଉଁ ଏତେ ବର୍ଷର ଯେଉଁ ଦୁଃଖ କଷ୍ଟ ଆଜି ଭୁଲିଗଲା ଭଳିଆ ଲାଗୁଛି ଯେ I M Kalia ଯେଉଁ ସିନେମା ଆମେ କରିଛୁ, କାଲି ରିଲିଜ୍ ହେବ ଜୁଲାଇ 11ରେ। ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ତ ସବୁ ସିନେମା ପାଇଁ ଆମେ ଆସୁ, ଅନ୍ୟାନ୍ୟ ଆସନ୍ତି, କିନ୍ତୁ ଆଜି ଏତେ ମୋତେ ଖୁସି ଲାଗୁଛି ଆଉ ଏତେ ମୋତେ ମୁଁ ଗର୍ବିତ ଅଛି ଯେ ଗୋଟେ ଓଡ଼ିଆ ସିନେମା ମୁଁ କରିଛି ଯେ ମହାପ୍ରଭୁଙ୍କ ଭକ୍ତିରସ ଉପରେ ନିର୍ମିତ ଗୋଟେ ସାମାଜିକ କାହାଣୀ, ପାରିବାରିକ କାହାଣୀ। ମୋର ପୂର୍ବ ସିନେମା ଯେଉଁମାନେ ଦେଖିଥିବେ ରୁମକୁ ସେମାନେ, ଅନ୍ୟାନ୍ୟ ସିନେମା ଆଉ ସବୁ ପାରିବାରିକ କାହାଣୀ।